ନୂଆ ଲୁକ୍ରେ ନଜର ଆସିଲେ ମାହି। ଏଥର କ୍ରିକେଟର ନୁହେଁ, ବରଂ ସାଧୁ ବେଶରେ ଦେଖିବାକୁ ମିଳିଛି ଭାରତୀୟ ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ। ଦେଖନ୍ତୁ ଏହି ଫଟୋକୁ, ନିଜକୁ କିଭଳି ସାଧୁ ବେଶରେ ସଜାଇଛନ୍ତି ଧୋନି। ଧୋନିଙ୍କ ଏହି ନୂଆ ଲୁକ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହାର ଫଟୋ ଓ ଭିଡିଓକୁ ଷ୍ଟାର ସ୍ପୋର୍ଟସ ନିଜ ଟ୍ୱିଟର ପେଜରେ ସେୟାର ମଧ୍ୟ କରିଛି। ତେବେ ଧୋନି ଏଭଳି ଲୁକ୍ କାହିଁକି ନେଇଛନ୍ତି, ଆସନ୍ତୁ ଜାଣିବା ପୁରା ଘଟଣା। ଧୋନିଙ୍କ ଏହି ନୂଆ ଲୁକ୍ର କାରଣ ହେଉଛି ଏକ ବିଜ୍ଞାପନ। ଏକ ବିଜ୍ଞାପନର ସୁଟିଂ କରିବା ପାଇଁ ଏହି ନୂଆ ଅବତାର ନେଇଛନ୍ତି ମାହି। ଭିଭୋ ଆଇପିଏଲ୍ର ଏହି ବିଜ୍ଞାପନ ରୋହିତ ଶର୍ମାଙ୍କ ଉପରେ ହୋଇଛି, ଯେଉଁଥିରେ ଧୋନି ଅଭିନୟ କରିଛନ୍ତି। ଏଥିରେ ଧୋନି ରୋହିତ ଶର୍ମାଙ୍କୁ ଲୋଭୀ ବୋଲି କହିଛନ୍ତି। ଧୋନି ଏହି ଭିଡିଓରେ କିଛି ଛୋଟ ଛୋଟ ପିଲାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ରୋହିତ ଶର୍ମାଙ୍କ କାହାଣୀ କହୁଛନ୍ତି। ଧୋନି କହିଛନ୍ତି, ଏ ହେଉଛି ହିଟମ୍ୟାନ୍ ରୋହିତଙ୍କ କାହାଣୀ। ଥରେ ସିଂହ ମୁହଁରେ ରକ୍ତ ଲାଗିଲା, ଆଉ 5 ଥର ଜିତିବା ପରେ ବି ପେଟ ପୂରି ନଥିଲା। ଏହା ହେଉଛି ଆଇପିଏଲ୍ର ନୂଆ ମନ୍ତ୍ର। କେବଳ ଏହି ଭିଡିଓ ନୁହେଁ, ଭିଭୋ ଆଇପିଏଲ୍ରେ ବିରାଟ କୋହଲିଙ୍କ ଉପରେ ମଧ୍ୟ ଏକ ଭିଡିଓ ହୋଇଛି, ଯେଉଁଥିରେ ଅଭିନୟ କରିଛନ୍ତି ମାହି। ହେଲେ ରୋହିତଙ୍କ ଉପରେ ହୋଇଥିବା ଏହି ଭିଡିଓରେ ଏକ ନୂଆ ଅବତାରରେ ନଜର ଆସିଥିଲେ ଧୋନି। ତେଣୁ ଏହି ଭିଡିଓ ଖୁବ୍ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। 2021 ଆଇପିଏଲ୍ ପାଇଁ ଏବେ ଧୋନି ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ଏପ୍ରିଲ 9 ତାରିଖରେ ମଇଦାନକୁ ଓହ୍ଲାଇବ ଧୋନି ବାହିନୀ। 2020 ଆଇପିଏଲ୍ରେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ ଧୋନି। ହେଲେ ଏଥର ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଫ୍ୟାନ୍। ହେଲେ ଆଇପିଏଲ୍ ପୂର୍ବରୁ ଧୋନିଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। Bureau report, Kanak news.